ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆରମ୍ଭ ହେଲା ଆସ ସ୍କୁଲ ଯିବା କ୍ୟାମ୍ପେନ୍। ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ବୁଲିବେ ଗାଁ ସ୍କୁଲ ପାଇଁ। ଆଉ ଶିକ୍ଷକ, HM, CRCC ସମସ୍ତଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍ସ। ତେଣୁ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ ଅଛି ସେଇ ଆସ ସ୍କୁଲ ଯିବା କ୍ୟାମ୍ପେନ୍ ବା ଆସ ସ୍କୁଲ ଯିବାର ଯେଉଁ ଗାଇଡଲାଇନ୍ ସବୁ ଆସିଛି, ତାକୁ ଆମେ ଭଲକି ବୁଝିବା। ତେଣୁ ଚାଲନ୍ତୁ, ସ୍କୁଲ ମାନେ ସ୍କୁଲରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଟିଚର ମାନେ କ'ଣ କରିବେ, ସମସ୍ତଙ୍କ ପାଇଁ କାମ ଆସିଛି। ଆପଣମାନେ ଗାଁ ସାରା ବୁଲିବେ, ପୁଣି ଆପଣମାନେ ଡୋର ଟୁ ଡୋର ସର୍ଭେ କରିବେ ଏବଂ ପିଲାମାନଙ୍କୁ ବୁଝେଇବେ। ତେଣୁ ଡିଟେଲ୍ସ ତଥ୍ୟ ଯେଉଁ ଆସିଛି, ଏଇ ଯେଉଁ ଆସ ସ୍କୁଲ ଯିବାର କାରଣ ହେଲା ଆପଣମାନେ ଯେଉଁ CTS survey କରିଥିଲେ, ଚାଇଲ୍ଡ ଟ୍ରାକିଂ ସର୍ଭେ ଯେଉଁ ଆପଣମାନେ କରିଥିଲେ, ଯେଉଁଥିରେ ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ଲିଷ୍ଟଟା ବାହାରିଥିଲା, କେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, କେଉଁମାନେ ଡ୍ରପ୍ ଆଉଟ୍ ନାହାନ୍ତି, ସେଇ ଡ୍ରପ୍ ଆଉଟ୍ ଲିଷ୍ଟକୁ ନେଇକି ଆପଣମାନେ କାମ କରିବେ। ତା ଅର୍ଥ ଆପଣମାନଙ୍କ ପାଇଁ ଏଇ ଡ୍ରପ୍ ଆଉଟ୍ ପିଲାମାନଙ୍କର କାମ ଆସିଗଲା। ଅର୍ଥାତ୍ ଆପଣମାନେ ସେଇ ଡ୍ରପ୍ ଆଉଟ୍ ପିଲାମାନଙ୍କ ଘରକୁ ଯିବେ ଏବଂ ସେଠି ବୁଲିକି ଆପଣମାନେ ତାଙ୍କୁ ବୁଝାଇବେ, ବୁଝାଇକି ତାଙ୍କୁ ସ୍କୁଲକୁ ଧରିକି ଆସିବେ। ବୁଝିପାରିଲେ? ମୋଟାମୋଟି କଥା ହେଉଛି ଏଇଆ। ତାକୁ ଆମେ ବୁଝିବା କ'ଣ ଗାଇଡଲାଇନ୍ସ ଅଛି, କେମିତି ଆପଣମାନେ ତାକୁ କ୍ୟାରି ଆଉଟ୍ କରିବେ ଆଉ କେତେ ଟଙ୍କା ମଧ୍ୟ ଫଣ୍ଡ ଆସିଛି, ତାକୁ ମଧ୍ୟ ଆମେ ଦେଖିବା, ବୁଝିବା। ତେଣୁ ଚାଲନ୍ତୁ ଦେଖିବା। ଏଇ ଯେଉଁ ଚିଠି ଆସିଛି, ଆପଣ ଦେଖିପାରୁଥିବେ, ଯେଉଁ ବେସିକାଲି ଲେଖା ହେଇଛି, ଯେଉଁ NEP 2020 ଆସୁଛି, ସେଇ ରିଗାର୍ଡିଂ ଆପଣମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ରେସିଓ ଅଛି ତାକୁ କମେଇବା ପାଇଁ ଆଉ ବିକଶିତ ଓଡ଼ିଶା କରିବା ପାଇଁ ଏଇ ଜିନିଷଟି କରାଯାଉଅଛି। ବୁଝିପାରିଲେ ତ? ମେନ୍ ମୋଟୋ, ମେନ୍ ଏମ୍ କ'ଣ ନା bring back the identified drop out children। ଯେଉଁ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ନେଇକି ଆସିବେ ଫର୍ମାଲ ଏଜୁକେସନ ସିଷ୍ଟମକୁ। Enroll the never enrolled children, ତାର ଅର୍ଥ ଯେଉଁମାନେ ଟୋଟାଲି ସ୍କୁଲ ଆସିନାହାନ୍ତି ତାଙ୍କୁ ମଧ୍ୟ ଆଣିକି ଆସିବେ। ଆଉ ensure retention of mainstream out of school children ମାନଙ୍କୁ କେମିତି ଆପଣମାନେ ନିଜର ସ୍କୁଲକୁ ନେଇକି ଆସିବେ। ବ୍ରିଜିଂ ଦ ଲର୍ଣ୍ଣିଂ ଗ୍ୟାପ୍ ହେଲା, ଏଇସବୁ ହେଉଛି ମେନ୍ ଅବଜେକ୍ଟିଭ। ୟାକୁ କ୍ୟାରି ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ନିୟମ ବା ଗାଇଡଲାଇନ୍ ସବୁ ଆସିଗଲାଣି। ତ ଗାଇଡଲାଇନରେ କ'ଣ ଅଛି ଦେଖିବା ଆମେ। ତ ଏଠି ପାର୍ଟ ୱାନ୍ରେ ଆପଣମାନଙ୍କ ପାଇଁ ଗାଇଡଲାଇନ୍ ଆସିଛି। ଯେଉଁ ସ୍କୁଲରେ ଅଛନ୍ତି ଟିଚର ମାନେ କିମ୍ବା ଅନ୍ୟାନ୍ୟ CRCC ଅଛନ୍ତି, ହେଡମାଷ୍ଟର ଅଛନ୍ତି, ସମସ୍ତଙ୍କ ପାଇଁ ଏଠି ପାର୍ଟ ୱାନ୍ରେ ଗାଇଡଲାଇନ୍ ଲେଖା ହେଇଛି। ପାର୍ଟ ଟୁରେ DO, BO, collector ସମସ୍ତଙ୍କ ପାଇଁ ଗାଇଡଲାଇନ୍ ଲେଖା ହେଇଛି। ତ ଏଠି ଆମେ ଦେଖିବା ପ୍ରି କ୍ୟାମ୍ପେନ୍ ପ୍ରିପେୟାରନେସ୍। ତାର ଅର୍ଥ ଆପଣମାନଙ୍କୁ ଆଗରୁ କ'ଣ କରିବାକୁ ପଡ଼ିବ କ୍ୟାମ୍ପେନ୍ ପୂର୍ବରୁ। All schools will receive a list of drop out and never enrolled children list। ତାର ଅର୍ଥ ଆମର ଯେଉଁ CTS survey ହେଇଥିଲା, ସେଇଥିରୁ ଆପଣମାନଙ୍କୁ ଗୋଟେ ଲିଷ୍ଟ ଦିଆଯିବ, ଆପଣଙ୍କର ଟିଚର ମାନଙ୍କ ଭିତରେ କେତେ ଜଣ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ପଢ଼ିଛନ୍ତି। ମନେକର ଜଣେ ଟିଚର ଅଛନ୍ତି, ତାଙ୍କ ଅଣ୍ଡରରେ ପାଞ୍ଚ ଜଣ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ପଢ଼ିଛନ୍ତି। ତେଣୁ ସେଇ ଅନୁସାରେ ତାଙ୍କର ଗୋଟେ ଲିଷ୍ଟ ଆସିଯିବ। ଆପଣମାନେ କ'ଣ କରିବେ? ସେଇ ପିଲାଙ୍କର ସ୍କୁଲକୁ, ସରି, ଘରକୁ ଭିଜିଟ୍ କରିବେ। Then the list contains the name of the surveyor, name, head of the family, household, contact number, and the HM will first share the list with the teachers। ଅର୍ଥାତ୍ ସେଇ ଲିଷ୍ଟକୁ ଟିଚର ମାନଙ୍କୁ ଦେବେ ହେଡମାଷ୍ଟର ଏବଂ କ'ଣ କରିବେ ନା ଯଦି କିଛି ପ୍ରୋବ୍ଲେମ ଥିବ ତାକୁ କରେକ୍ଟ କରିବେ ଇନଫର୍ମେସନକୁ। ନେକ୍ସଟ ହେଉଛି using this list, HMs will assign designated teacher, ଯେଉଁମାନେ ଥିବେ ସେମାନଙ୍କୁ conduct home visit and carry out counselling sessions with the identified children and their parents, guardians। ତ ଯେଉଁମାନେ ଆଇଡେଣ୍ଟିଫାଇଡ୍ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ଅଛନ୍ତି, ତାଙ୍କୁ କେମିତି ଯାଇକି ବୁଝାଇବେ, କେମିତି କ'ଣ କରିବେ, ତାଙ୍କୁ ଯାଇକି ସେ ଲିଷ୍ଟ ଦିଆହେଇଯିବ, ସେମାନେ ଯାଇକି ବୁଝାଇବେ ଏବଂ ଟିଚର ମାନଙ୍କର ଲିଷ୍ଟ ଗୋଟେ କରାହେବ। During the home visit, teachers will also inform families about the facilities available ଏବଂ ଅପକମିଂ ଶିକ୍ଷା ସଭା, ପଦଯାତ୍ରା ଆକ୍ଟିଭିଟି। ଯେଉଁ ଆଗକୁ ଆହୁରି କ୍ୟାମ୍ପେନ୍ ଅଛି, କେବଳ ଏଇ ଆସ ସ୍କୁଲ ଯିବା ନୁହଁ, ତା ସହିତ ଗୋଟେ ଶିକ୍ଷା ସଭା ହେବ, ପଦଯାତ୍ରା ଆକ୍ଟିଭିଟି ହେବ, ତାକୁ ମଧ୍ୟ ଦେଖିବେ। The CRCC and HM will develop a detailed home visit and counselling action plan ଗୋଟେ ତିଆରି କରିବେ, ensuring every identified child is covered। ପ୍ରତ୍ୟେକ ଯେଉଁ ଡ୍ରପ୍ ଆଉଟ୍ ପିଲା ଅଛନ୍ତି ବା ନେଭର ଏନରୋଲ୍ଡ ଅଛନ୍ତି, ସେମାନଙ୍କୁ ଆଣିକି ଆପଣମାନେ କ'ଣ କରିବେ ନା କେମିତି ତାଙ୍କ ଭିଜିଟ୍ କରିବେ, ତା ସହିତ ଗୋଟେ ରେକର୍ଡିଂ ରଖିବା ପାଇଁ ଆପଣମାନଙ୍କୁ ଯେଉଁ ରେକର୍ଡ ବୁକ୍ କରିବାକୁ ପଡ଼ିବ, ରେକର୍ଡ ବୁକ୍ର ଫର୍ମାଟ୍ ମଧ୍ୟ ଆସିଛି। ଏଥିରେ ଆପଣମାନେ ପ୍ରତ୍ୟେକ ପିଲା ଯେଉଁଠି ଭିଜିଟ୍ କଲେ ତାଙ୍କ ଘରକୁ, ତାଙ୍କର ଡକୁମେଣ୍ଟ ସହିତ ଆପଣମାନେ ତାକୁ ରେଜିଷ୍ଟର ମେଣ୍ଟେନ୍ କରିବେ। ତା ସହିତ HM କ'ଣ କରିବେ ନା SMC member ମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରିବେ, ତାଙ୍କୁ ମଧ୍ୟ କହିବେ, ପିଲାମାନଙ୍କୁ କ୍ୟାମ୍ପେନ୍ରେ ଆସିବା ପାଇଁ କହିବେ। ହେଲା, ଏଇସବୁ ଜିନିଷ କରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ PTM ର ଆରେଞ୍ଜ ମଧ୍ୟ କରିବା ପାଇଁ କୁହାଯାଇଛି। ସ୍ପେଶିଆଲ PTM ର ଅର୍ଥ କ'ଣ? ଆପଣମାନେ ଗୋଟେ ପ୍ୟାରେଣ୍ଟ ଟିଚର ମିଟିଂ କରିବେ, ଯେଉଁଥିରେ ଯାହାର ସ୍ଲୋଗାନ ହେଉଛି ଆସ ସ୍କୁଲ ଯିବା କ୍ୟାମ୍ପେନ୍, ଏବଂ ପ୍ରତ୍ୟେକ ସ୍କୁଲରେ ହବ। ଏବଂ ସେଥିରେ କିଏ କିଏ ରହିବେ ନା ସମସ୍ତେ ରହିବେ, ଆପଣମାନଙ୍କର ଟିଚରଠୁ ଆରମ୍ଭ କରି SMC member, alumni member ସମସ୍ତଙ୍କୁ ରଖିବେ, ପ୍ୟାରେଣ୍ଟ ରହିବେ, ହେଲା। ସମସ୍ତଙ୍କୁ ରଖିକି ଆପଣମାନେ କ'ଣ କରିବେ ନା ସେଠି ଯେଉଁ PTM କରିବେ, ସେଠି ମେନ୍ ଏଜେଣ୍ଡା କ'ଣ ରହିବ ନା ଯେଉଁମାନେ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ କେମିତି ଆପଣମାନେ ନେଇକି ଆସିବେ। ଲିଷ୍ଟ ସେୟାର ହବ, ଗାର୍ଡ଼ିଆନ ମାନଙ୍କୁ ସମସ୍ତଙ୍କୁ ଜଣେଇବେ, ଏଇ ପିଲା, ଏଇ ଗାଁର ଏତିକି ଜଣ ପିଲା କ'ଣ ଅଛନ୍ତି ନା ଆଉଟ୍ ଅଫ୍ ସ୍କୁଲ ଅଛନ୍ତି, ୟାଙ୍କୁ କେମିତି ଆମେ ସ୍କୁଲକୁ ଧରିକି ଆସିବା। ତ ଏଠି ତାଙ୍କୁ ବୁଝାଇବେ କ'ଣ କ'ଣ ଫ୍ୟାସିଲିଟି ରହୁଛି, ହଷ୍ଟେଲ ଫ୍ୟାସିଲିଟି, ଅଣ୍ଡା ଖାଉଛନ୍ତି, ଭାତ ଖାଉଛନ୍ତି, ଅଲଗା ଅଲଗା ଲଡୁ ଦିଆହେଉଛି ଏବଂ ବିଭିନ୍ନ ପ୍ରକାର ଆଲାଉନ୍ସ, ଡ୍ରେସ୍ ଦିଆହେଉଛି, ତାକୁ ଦିଆହେଉଛି। ତେଣୁ ଏଇସବୁ ସୁବିଧା ମଧ୍ୟ ସେମାନେ ପାଇବା ପାଇଁ କୁହାହବ ଏବଂ ପ୍ୟାରେଣ୍ଟ ମାନେ ମାସ୍ ଓଥ୍ ନେବେ ଏବଂ ସେମାନଙ୍କୁ କେମିତି ଆଣିକି ଆସିବେ ତା ପାଇଁ ଗୋଟେ ପଦଯାତ୍ରା କରିବେ। ତ ପଦଯାତ୍ରା କରିବା ପାଇଁ ଆପଣମାନଙ୍କର ୟା ପାଇଁ ମଧ୍ୟ ଫଣ୍ଡ ଆସିଛି, PTM ପାଇଁ ମଧ୍ୟ ଫଣ୍ଡ ଆସିଛି। ଫଣ୍ଡ ଦେଖେଇଦେବି ଲାଷ୍ଟକୁ ଅଛି। ତାପରେ ଆପଣମାନଙ୍କର ପଦଯାତ୍ରାରେ କ'ଣ କରିବେ ନା ସମସ୍ତେ ରହିବେ, HM ରହିବେ, ଟିଚର ରହିବେ, SMC member, actively involve student, alumni, parents, local community members ଏବଂ ଚାହିଁଲେ MP MLAଙ୍କୁ ମଧ୍ୟ ପଦଯାତ୍ରାରେ ଇନଭଲ୍ଭ କରାଇ ପାରିବେ ଆକ୍ଟିଭ ପାର୍ଟିସିପେସନ ପାଇଁ। ତା ସହିତ ପଦଯାତ୍ରାରେ କ'ଣ କ'ଣ ରହିବ? ବ୍ୟାନର, ପୋଷ୍ଟର, ସ୍ଲୋଗାନ, ମୋଟିଭେସନାଲ ଜିନିଷ ସବୁ ରହିବ ଏବଂ ପିଲାମାନଙ୍କୁ ଯେଉଁମାନେ ସ୍କୁଲ ଆସୁନାହାନ୍ତି, ତାଙ୍କୁ ଘରକୁ ବି ଯିବେ, ତାଙ୍କ ଘର ପାଖକୁ ଯିବେ, ବୁଝାଇବେ, ଆସିବେ, ହେଲା। ଏସବୁ କରିବାକୁ ପଡ଼ିବ। ତା ସହିତ ଆପଣମାନେ କ'ଣ କରିବେ? ଆଡମିସନ ଅଫ, ସେମାନଙ୍କୁ କେମିତି ଆଡମିସନ କରିବେ ନା ଯେଉଁମାନେ ଅଛନ୍ତି, ଯେଉଁ କ୍ଲାସରେ ମାନଙ୍କ ସେଭେନରେ ଛାଡ଼ିଛି ପାଠପଢ଼ା, ଆଉ ଆସୁନି, ସେଇ ସେଭେନରେ ଆଡମିସନ ଚାହିଁଲେ କରେଇ ପାରିବେ, ନହେଲେ ନାହିଁ ତା ଏଜ୍ ଆପ୍ରୋପ୍ରିଏଟ୍ରେ ଆପଣମାନେ ମଧ୍ୟ ତାଙ୍କୁ ଆଡମିସନ କରେଇ ପାରିବେ। ବୁଝିପାରିଲେ? ମନେକର ତାର ଏଜ୍ ହେଇଗଲାଣି 16 ବର୍ଷ, ତାକୁ ଦଶମରେ ଚାହିଁଲେ ମଧ୍ୟ ତାକୁ ଦଶମରେ ଆଡମିସନ କରେଇ ପାରିବେ, ହେଲା। ତ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସରେ ଆପଣମାନେ ଏଠି ଲେଖିଛି, ସେଇ ଅନୁସାରେ ଆପଣମାନେ ଆଡମିସନ ବି କରେଇ ପାରିବେ। ଆପଣମାନେ ଆଉ ଟିକେ କନସଲ୍ଟ କରିଦେବେ ଆପଣଙ୍କର ଅଫିସରଙ୍କ ସାଙ୍ଗରେ। ନେକ୍ସଟ ହେଉଛି, ଆଉ ଗୋଟେ ହେଉଛି ଶିକ୍ଷା ସଭା ଆଟ୍ କ୍ଲଷ୍ଟର ଲେବୁଲ। ନେକ୍ସଟ ଏସବୁ କାମ ସରିଲା ପରେ, PTM ସରିଲା ପରେ, ପଦଯାତ୍ରା ସରିଲା ପରେ ଆପଣମାନଙ୍କର ଶିକ୍ଷା ସଭା ଗୋଟେ ହବ, ଯୋଉଟାକି କ୍ଲଷ୍ଟର ଲେଭେଲ ହବ। CRCC ତାଙ୍କର କରିବେ ଏବଂ କଲା ପରେ ଆପଣମାନେ ହେଡମାଷ୍ଟର, ଟିଚର ସମସ୍ତେ ଯିବେ ସେଠିକି ପାର୍ଟିସିପେଟ୍ କରିବା ପାଇଁ ଏବଂ କ'ଣ କ'ଣ ସେଠି ଆପଣମାନେ ସକ୍ସେସଫୁଲ ହେଲେ ନା ନାହିଁ, କ'ଣ ପାଇଁ ପିଲା ଆସିଲାନି, ଯଦି ଆସିଲା କେତେ ଜଣ ଆସିଲେ, ସବୁ ଜିନିଷର ପୁଣି ତଥ୍ୟ ସେଠି ଡିସ୍କସନ୍ ହବ। ଡିସ୍କସନ୍ ହେଲା ପରେ ଆପଣମାନଙ୍କର ପୁଣି ଯାଇକି ଆପଣମାନେ କ'ଣ କରିବେ? ରିପୋର୍ଟ ଗୋଟେ ଦେବେ। ତ ଏଠି ଶିକ୍ଷା ସଭାର ପୁରା ଗାଇଡଲାଇନ ଦେଇଦେଇଛି। ଗାଇଡଲାଇନଟା ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ପାଇଯିବେ, ହେଲା। ଏହାକୁ ବେଶୀ ଆଉ ଡିସ୍କସନ୍ କରିବା ନାହିଁ, ବହୁତ ଲେନ୍ଦି ହେଇଯିବ। ତ ଏସବୁ ଆପଣମାନଙ୍କର ବହୁତ କାମ ଅଛି। ତାପରେ ନେକ୍ସଟ ପାର୍ଟ 2ରେ ଯେଉଁଟା ଆସିଲା, ଏଇ କଲେକ୍ଟର, DO, BO ଏମାନେ ରହିକି ସେମାନଙ୍କର ଗୋଟେ ଶିକ୍ଷା ସଭା କରିବେ। ସେମାନେ ତାଙ୍କର କାମ କରିବେ, କେମିତି ଡ୍ରପ୍ ଆଉଟ୍ କ'ଣ ପ୍ରୋଗ୍ରେସ କଲା, କ'ଣ ନାହିଁ, ସେଇଟା ଦେଖିବେ। ସ୍କୁଲ ଲେଭେଲ କମିଟିରେ କ'ଣ ହବ ମଧ୍ୟ ଦିଆହେଇଛି। ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣମାନଙ୍କର ପଇସା ବି ଆସିଛି PTMରେ ଖର୍ଚ୍ଚ କରିବା ପାଇଁ। କେତେ ପଇସା ଆସିଛି? SMC training PTM ପାଇଁ ଏତିକି, ଅଦର ଆକ୍ଟିଭିଟି ପାଇଁ ଏତିକି, ହେଲା। କ୍ଲଷ୍ଟର ଲେଭେଲର ଯେଉଁ ଶିକ୍ଷା ସଭା ହବ ତା ପାଇଁ ଏତିକି, ବ୍ଲକ ଲେଭେଲ ଏତିକି, ଡିଷ୍ଟ୍ରିକ୍ଟ ଲେଭେଲ ଏତିକି, ଷ୍ଟେଟ୍ ଲେଭେଲ ଏତିକି। ବହୁତ ଆସିଛି ପଇସା। ଆପଣମାନେ କାମ କରିବେ, ବୁଲିବେ ଗାଁ ଗାଁ। ଧନ୍ୟବାଦ।